ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 7 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏକ ନୂଆ ଚ୍ୟାନେଲ ଭେଟି ଦେଉଛୁ, ଯେଉଁଥିରେ ଆପଣମାନେ ବେସିକ୍ ନଲେଜ ପାଇପାରିବେ। ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଆମ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ। ଧନ୍ୟବାଦ। ନମ୍ବର 1, ମୋଦି ପୁତିନ ସାକ୍ଷାତକାର। ମୋଦି କହିଲେ, ବିଶ୍ୱରେ ଅନେକ କିଛି ବଦଳିଛି, ହେଲେ ଆମ ବନ୍ଧୁତ୍ୱ ନୁହେଁ। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ସୋମବାର ସାକ୍ଷାତକାର ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି କିଛି ବର୍ଷ ମଧ୍ୟରେ ଦୁଇ ଦେଶର ସମ୍ପର୍କ ମଜବୁତ ହୋଇଛି। ମହାମାରୀ ବିରୋଧରେ ଲଢ଼ିବାକୁ ରୁଷିଆର ସହଯୋଗ ମିଳିଛି। ପ୍ରତିରକ୍ଷା କ୍ଷେତ୍ରରେ ବି ରୁଷିଆର ସହଯୋଗ ଭାରତକୁ ମିଳିଛି। ଫଳରେ ଉଭୟ ଦେଶର ସମ୍ପର୍କ ଦୃଢ଼ ହୋଇଛି। ମହାମାରୀ ମଧ୍ୟରେ ଅନେକ କିଛି ବଦଳିଛି, ହେଲେ ରୁଷିଆ ଭାରତର ସମ୍ପର୍କ ଦୃଢ଼ ହୋଇଛି। ନମ୍ବର 2, ଭାରତ ରୁଷ 10 ବର୍ଷିଆ ସାମରିକ ସହଯୋଗ ଚୁକ୍ତି ସ୍ୱାକ୍ଷରିତ। ଭାରତରେ ତିଆରି ହେବ 6 ଲକ୍ଷ କଲସନିକୋଭ ଆସଲ୍ଟ ରାଇଫଲ। ମୋଦି ଓ ପୁତିନଙ୍କ ମଧ୍ୟରେ 21ତମ ଭାରତ ରୁଷ ବାର୍ଷିକ ଶିଖର ବୈଠକ ପୂର୍ବରୁ ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ରୁଷର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ସର୍ଗି ସୋଇଗୁ ଏବଂ ବୈଦେଶିକ ମନ୍ତ୍ରୀ ସର୍ଗି ଲାଭରୋଭଙ୍କ ସହିତ ବୈଠକରେ ମିଳିତ ହୋଇଥିଲେ। ଏହି ଅବସରରେ ଆଫଗାନିସ୍ତାନ, ଚୀନ ଏବଂ ଆତଙ୍କବାଦ ଜନିତ ବର୍ଦ୍ଧିତ ବିପଦ ଏବଂ ସାମଗ୍ରିକ ଭାବରେ ବିଶ୍ୱ ପରିସ୍ଥିତି ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ସ୍ଥାନ ପାଇଥିବା କୁହାଯାଉଛି। ଏହି ଅବସରରେ ଭାରତ ଏବଂ ରୁଷ ମଧ୍ୟରେ କଲସନିକୋଭ ରାଇଫଲ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିସହିତ ଦୁଇ ଦେଶ ମଧ୍ୟରେ 10 ବର୍ଷିଆ ପ୍ରତିରକ୍ଷା ସହଯୋଗ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିବା ଜଣାଯାଇଛି। ରୁଷ ସହିତ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ସମ୍ପ୍ରତି ଭାରତରେ 6 ଲକ୍ଷ କଲସନିକୋଭ ଆସଲ୍ଟ ରାଇଫଲ ଭାରତରେ ତିଆରି କରାଯିବ। ନମ୍ବର 3, ଭାରତ ଚତୁର୍ଥ ଶକ୍ତିଶାଳୀ ଦେଶ, ଶୀର୍ଷରେ ଆମେରିକା। ଭାରତ ଏସିଆର ଚତୁର୍ଥ ଶକ୍ତିଶାଳୀ ଦେଶ। ଲୋ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏସିଆ ପାୱାର ଇଣ୍ଡେକ୍ସ 2021ରେ ଏସିଆର ସବୁଠାରୁ ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ କରାଯାଇଛି। ଅଷ୍ଟ୍ରେଲିଆର ସିଡନୀ ସ୍ଥିତ ଲୋ ଇନଷ୍ଟିଚ୍ୟୁଟ୍ ଏସିଆ ପାୱାର ଇଣ୍ଡେକ୍ସରେ 26ଟି ଦେଶର ତାଲିକା ପ୍ରକାଶ କରିଛି। ପ୍ରାକୃତିକ ସମ୍ପଦ ଏବଂ ପ୍ରଭାବ ଉପରେ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକାରେ ଆମେରିକା ଶୀର୍ଷରେ ରହିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ଚାଇନା ଅଛି। ସେହିପରି ତୃତୀୟ ସ୍ଥାନରେ ଜାପାନ, ପଞ୍ଚମ ସ୍ଥାନରେ ରୁଷିଆ ରହିଛି। ନମ୍ବର 4, ପ୍ରେସିଡେଣ୍ଟସ୍ ଷ୍ଟାଣ୍ଡାର୍ଡ ସମ୍ମାନ ପାଇବ 1971 ଯୁଦ୍ଧରେ ପାକିସ୍ତାନର ଯୁଦ୍ଧପୋତ ବୁଡ଼ାଇଥିବା ଭାରତୀୟ ନୌସେନାର କିଲର ସ୍କ୍ୱାଡ୍ରନ। କିଲର ସ୍କ୍ୱାଡ୍ରନ ଭାବେ ପରିଚିତ ଭାରତୀୟ ନୌସେନାର 22 ମିସାଇଲ ଭେସେଲ ସ୍କ୍ୱାଡ୍ରନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରେସିଡେଣ୍ଟ ଷ୍ଟାଣ୍ଡାର୍ଡ ସମ୍ମାନ ଅର୍ପଣ କରିବେ। ଡିସେମ୍ବର 8 ତାରିଖ ଦିନ ମୁମ୍ବାଇ ନେଭାଲ ଡକୟାର୍ଡରେ ଆୟୋଜନ କରାଯିବାକୁ ଥିବା ବର୍ଣ୍ଣାଢ୍ୟ ପରେଡରେ ଉପରୋକ୍ତ ଦୁର୍ଲଭ ସମ୍ମାନ ପ୍ରଦାନ କରାଯିବ। ସ୍ମରଣଯୋଗ୍ୟ, 1971ର ନିର୍ଣ୍ଣାୟକ ଯୁଦ୍ଧରେ ନୌସେନାର 22 ମିସାଇଲ ଭେସେଲ ସ୍କ୍ୱାଡ୍ରନ କରାଚି ବନ୍ଦରରେ ବୋମା ପକାଇ ପାକିସ୍ତାନୀ ନୌସେନାର ପୋତଗୁଡ଼ିକୁ ବୁଡ଼ାଇ ଦେଇଥିଲା। ନମ୍ବର 5, ପାକିସ୍ତାନ ଅଧିକୃତ କାଶ୍ମୀରରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କ ମୃତ୍ୟୁ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ପାକ୍ ସେନାର ହେଲିକପ୍ଟର କ୍ରାସ୍ ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କ ଜୀବନ ଯାଇଛି। ମିଳିଥିବା ସୂଚନା ଅନୁସାରେ ସେନାର ଏହି ହେଲିକପ୍ଟର ସିଆଚେନ୍ ଅଞ୍ଚଳରେ କ୍ରାସ୍ ହୋଇଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଯେଉଁ ସ୍ଥାନରେ ହେଲିକପ୍ଟର ଧ୍ୱଂସ ହୋଇଛି, ତାହା ଦୁନିଆର ସବୁଠୁ ଉଚ୍ଚ ଯୁଦ୍ଧ କ୍ଷେତ୍ର ମଧ୍ୟରୁ ଗୋଟିଏ। ପାକିସ୍ତାନ ଏବଂ ଭାରତୀୟ ସୈନିକ ସେହି ସ୍ଥାନରେ 1980 ମସିହାରୁ ମୁତୟନ ହୋଇଛନ୍ତି। ନମ୍ବର 6, ନାଗାଲାଣ୍ଡ ହିଂସା, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ନାଗାଲାଣ୍ଡରେ ହିଂସାକୁ ନେଇ ସୋମବାର ସଂସଦରେ ତାତି ଦେଖିବାକୁ ମିଳିଥିଲା। ଏହି ପ୍ରସଙ୍ଗରେ ବିରୋଧୀ ହୋହଲ୍ଲା କରିଥିଲେ। ତେବେ ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହ ବୟାନ ରଖିଥିଲେ। ନାଗାଲାଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ 14 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ନେଇ କେନ୍ଦ୍ର ସରକାର ଗଭୀର ଦୁଃଖିତ ବୋଲି ଅମିତ ଶାହ କହିଛନ୍ତି। ଏହି ପ୍ରସଙ୍ଗରେ ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଏହି ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 30 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଏଭଳି ନାରକୀୟ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଏଥିପ୍ରତି ପ୍ରତି ସବୁ ସୁରକ୍ଷା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଥିବା ଅମିତ ଶାହ କହିଛନ୍ତି। ନମ୍ବର 7, ସୁକିଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ। ନାଗରିକ ନେତା ଅଙ୍ଗ ସାନ ସୁକିଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେନା ବିରୋଧରେ ଅସନ୍ତୋଷ ସୃଷ୍ଟି କରିବା ଏବଂ ମହାମାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ମିଆଁମାରର ଏକ ଅଦାଲତ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ସୂଚନା ମୁତାବକ, ସେନା ବିରୋଧରେ ଅସନ୍ତୋଷ ସୃଷ୍ଟି କରିବା ଏବଂ ମହାମାରୀ ନିୟମ ଉଲ୍ଲଂଘନ ପାଇଁ ତାଙ୍କୁ ଦାୟୀ କରାଯାଇଛି। ସାମରିକ ସରକାରୀ ମୁଖପାତ୍ର ଜମିନ୍ ତୁନ୍ କହିଛନ୍ତି ଯେ ସୁକିଙ୍କୁ ଧାରା 505(ଖ) ଅନୁଯାୟୀ 2 ବର୍ଷ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଅଧିନିୟମ ଅନୁଯାୟୀ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ନମ୍ବର 8, ବିଜେପିରେ ମିଶିବେନି କି ବିଜେପି ହାତ ଛାଡ଼ିବେନି କ୍ୟାପ୍ଟେନ୍। ବିଜେପିରେ ମିଶିବେନି, କିନ୍ତୁ ବିଜେପି ହାତ ଛାଡ଼ିବେନି। ଏବେ ବିଜେପି ସହ କାନ୍ଧରେ କାନ୍ଧ ମିଶାଇ କଂଗ୍ରେସ ଉପରେ କରିବେ ହଲ୍ଲାବୋଲ। ସୋମବାର ଏଭଳି କିଛି ଇସାରା କରିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବ ଲୋକ କଂଗ୍ରେସର ପ୍ରମୁଖ।
କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନକୁ ନେଇ ସେ କରିଛନ୍ତି ବଡ଼ ଘୋଷଣା। ସତ୍ତାକୁ ଫେରିବା ପାଇଁ କ୍ୟାପ୍ଟେନ୍ କରିଛନ୍ତି ନୂଆ ରଣନୀତି। ବିଜେପି ଓ ସୁଖଦେବ ସିଂ ଢିଣ୍ଡସାଙ୍କ ଅକାଳୀ ଦଳ ସହ ମିଶି ସେ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କ୍ୟାପ୍ଟେନ୍। ନମ୍ବର 9, ସଂସଦ ଟିଭିରେ ଆଉ ଟକ୍ ଶୋ କରିବେନି ଶଶି ଥରୁର। କଂଗ୍ରେସ ସାଂସଦ ଶଶି ଥରୁର ଏଣିକି ଆଉ ସଂସଦ ଟିଭିରେ ନଜର ଆସିବେନି। ସେ ଆଉ କରିବେନି ତାଙ୍କର talk show To the Point। ଉକ୍ତ ଟକ୍ ଶୋର ହୋଷ୍ଟ ପଦବୀରୁ ସେ ସୋମବାର ଇସ୍ତଫା ଦେଇଥିବା ନେଇ ଘୋଷଣା କରିଛନ୍ତି। ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା 12 ଜଣ ବିରୋଧୀ ସାଂସଦଙ୍କ ପ୍ରତି ସମର୍ଥନ ଜଣାଇ ଥରୁର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ମାଗଣାରେ 7 ଲକ୍ଷ ଟଙ୍କାର ବୀମା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ସଦସ୍ୟମାନେ ଏହା ଜାଣିବା ଦରକାର ଯେ ସେମାନଙ୍କ ଖାତା ସହିତ ମାଗଣାରେ 7 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ମଧ୍ୟ ରହିଛି। Employees Deposit Linked Insurance Scheme 1976 ଅଧୀନରେ ଏହି ସୁବିଧା ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଜୀବନ ବୀମା ସୁରକ୍ଷା ଲାଗି ସଦସ୍ୟମାନଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼େ ନାହିଁ। ଇପିଏଫ୍ଓର ସଦସ୍ୟ ହେବା ପରେ ସ୍ୱୟଂକ୍ରିୟ ଭାବେ ଏହି ବୀମା ସୁବିଧା ମିଳିଥାଏ। ଇଡିଏଲ୍ଆଇ ସ୍କିମ୍ରେ କେବଳ ବୀମା ନୁହେଁ, ଆହୁରି ଅନେକ ପ୍ରକାରର ସୁବିଧା ମିଳିଥାଏ। ନମ୍ବର 11, ଋଣରେ ୟୁପିଆଇ ଭଳି ବିପ୍ଳବ ଆବଶ୍ୟକ, କହିଲେ ବୈଷ୍ଣବ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଯେଭଳି ଡିଜିଟାଲ ପେମେଣ୍ଟର ରୂପରେଖ ବଦଳାଇ ଦେଇଛି, ଋଣ ପ୍ରଦାନ କ୍ଷେତ୍ରରେ ମଧ୍ୟ ସେଭଳି ବିପ୍ଳବର ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା ଓ ଉଦ୍ୟୋଗୀମାନଙ୍କୁ ତ୍ୱରିତ ସହଜରେ ଋଣ ଦେବା ଲାଗି ୟୁପିଆଇ ଭଳି ବ୍ୟବସ୍ଥା ବିକଶିତ କରିବାକୁ ସେ ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଆମ ପାଖରେ ଆଧାର, ୟୁପିଆଇ, ମୋବାଇଲ, ଡିଜିଟାଲ ଡିଜିଲକର ଭଳି ବ୍ୟବସ୍ଥା ରହିଛି। ଋଣ ପାଇଁ ସୁବିଧାଜନକ ବ୍ୟବସ୍ଥା ବିକଶିତ କରିବାକୁ ଚାହୁଁଥିବା ସଂସ୍ଥା ସେଗୁଡ଼ିକୁ ବ୍ୟବହାର କରିପାରିବେ। ଆସନ୍ତା 3 ମାସ ଭିତରେ ଏଥିପାଇଁ ସ୍ୱତନ୍ତ୍ର ଚିନ୍ତାଧାରା ଉପସ୍ଥାପନ କରିବାକୁ ସେ ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ନମ୍ବର 12, ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଆପଣେଇଲେ ସିଆ ବୋର୍ଡର ପୂର୍ବତନ ସଭାପତି। ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କଲେ ମହାମାରୀରୁ ଆୟାତକୁ ହଟାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିବା ସିଆ ସେଣ୍ଟ୍ରାଲ ୱକଫ ବୋର୍ଡର ପୂର୍ବତନ ସଭାପତି ଓସିମ୍ ରିଜଭି। ସୋମବାର ଉତ୍ତରପ୍ରଦେଶର ଗାଜିଆବାଦରେ ୟତି ନରସିଂହାନନ୍ଦ ସରସ୍ୱତୀ ତାଙ୍କୁ ସନାତନ ଧର୍ମରେ ସାମିଲ କରାଇଛନ୍ତି। ନରସିଂହାନନ୍ଦ ସରସ୍ୱତୀ କହିଛନ୍ତି ଯେ ଆମେ ଓସିମ୍ ରିଜଭିଙ୍କ ସହ ଅଛୁ। ଓସିମ୍ ତ୍ୟାଗୀ ସମ୍ପ୍ରଦାୟରେ ଯୋଗଦେବେ। ପୂର୍ବରୁ ସିଆ ସେଣ୍ଟ୍ରାଲ ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ୱାସିମ୍ ରିଜଭି ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ଘୋଷଣା କରିଥିଲେ। ନମ୍ବର 13, ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କଲେ ମୋଦି ସରକାର। ଅଳକା ଉପାଧ୍ୟାୟ ହେଲେ ଏନ୍ଏଚ୍ଏଆଇ ନିର୍ଦ୍ଦେଶିକା। କେନ୍ଦ୍ର ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ବରିଷ୍ଠ ପ୍ରଶାସକ ଅଳକା ଉପାଧ୍ୟାୟଙ୍କୁ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ଅଳକା ହେଉଛନ୍ତି 1990 ବ୍ୟାଚର ଆଇଏଏସ୍ ଅଫିସର। ସେ ମଧ୍ୟପ୍ରଦେଶ କ୍ୟାଡରର ଅଟନ୍ତି। ଏବେ ସେ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ବନ୍ଦର ମନ୍ତ୍ରାଳୟର ଅତିରିକ୍ତ ସଚିବ ସଞ୍ଜୀବ ବନ୍ଦୋପାଧ୍ୟାୟଙ୍କୁ ଅନ୍ତର୍ଦେଶୀୟ ଜଳପଥ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। ଆହୁରି ମଧ୍ୟ ହରିରଞ୍ଜନ ରାଓଙ୍କୁ ଟେଲିକମ୍ୟୁନିକେସନ ବିଭାଗର ଅତିରିକ୍ତ ସଚିବ ଓ 1996 ବ୍ୟାଚ୍ର ଆଇଏଏସ୍ ଅଫିସର ଶ୍ୟାମଲ ମିଶ୍ରଙ୍କୁ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଦାୟିତ୍ୱ ମିଳିଛି। ନମ୍ବର 14, ଓମିକ୍ରନ୍ ଭେରିଏଣ୍ଟ ସଂକ୍ରାନ୍ତ ପ୍ରାରମ୍ଭିକ ରିପୋର୍ଟ ସବୁ ଉତ୍ସାହପ୍ରଦ, କହିଲେ ଆନ୍ଥୋନି ଫାଉଚି। ଓମିକ୍ରନ୍ ଭେରିଏଣ୍ଟ ସଂକ୍ରାନ୍ତ ପ୍ରାରମ୍ଭିକ ରିପୋର୍ଟ ସବୁ ଉତ୍ସାହପ୍ରଦ, କିନ୍ତୁ ତାର ସାଂଘାତିକତା ବିଷୟରେ ଅଧିକ ସୂଚନା ସଂଗ୍ରହ କରାଯିବା ଉଚିତ ବୋଲି ରବିବାର ଦିନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଆନ୍ଥୋନି ଫାଉଚି ଗଣମାଧ୍ୟମକୁ କହିଛନ୍ତି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇ ପ୍ରାଧାନ୍ୟ ବିସ୍ତାରକାରୀ ଷ୍ଟ୍ରେନ୍ ହେବାକୁ ଯାଉଥିବା ଓମିକ୍ରନ୍ ସମ୍ବନ୍ଧୀୟ ସେଠାକାର ରିପୋର୍ଟ କହୁଛି ଯେ ଏଥିଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହେବା ଭଳି ଅବସ୍ଥା ବିଶେଷ ବୃଦ୍ଧି ପାଇନାହିଁ। ନମ୍ବର 15, ମଣିଷଠୁ ପଶୁ ସଂକ୍ରମିତ ହେବା ପରେ ନୂଆ ଭେରିଏଣ୍ଟ ସୃଷ୍ଟି ଆଶଙ୍କା। ନୂତନ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ମଣିଷଠୁ ପଶୁ ସଂକ୍ରମିତ ହେବା ପରେ ନୂଆ ମହାମାରୀ ଭେରିଏଣ୍ଟର ଉଦ୍ଭବ ହୋଇପାରେ। ବିରାଡ଼ି, କୁକୁର, ଫେରିଟ୍, ନେଉଳ ପରି ପ୍ରାଣୀ ବିଶେଷ ଓ ହାମଷ୍ଟର, ମୂଷା ପରି ପ୍ରାଣୀ ବିଶେଷ ସଂକ୍ରମିତ ହେବା ପରେ ସେମାନଙ୍କଠାରେ ଭୂତାଣୁର କେଉଁ ପ୍ରକାର ମ୍ୟୁଟେସନ ରହିଛି, ତାହା ଜାଣିବା ପାଇଁ ଏକ ବୈଜ୍ଞାନିକ ଦଳ ଗବେଷଣା କରିଥିଲେ। ଏ ଅନୁଧ୍ୟାନ ରିପୋର୍ଟ ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସେସର ପତ୍ରିକା ପିଏନ୍ଏଏସ୍ରେ ପ୍ରକାଶ ପାଇଛି। ନମ୍ବର 16, ଚନ୍ଦ୍ରରେ ଦିଶିଲା ଏକ କ୍ୟୁବ୍ ଆକୃତିର ବସ୍ତୁ। କ୍ୟୁବ୍ ଆକୃତିର ଏକ ବସ୍ତୁ ଚନ୍ଦ୍ରପୃଷ୍ଠରେ ପଡ଼ି ରହିଥିବାର ଦେଖାଇଛି ଚାଇନାର ଏକ ସ୍ପେସ୍ ଏଜେନ୍ସି ୟୁଟୁ 2 ଚନ୍ଦ୍ର ରୋଭର। ଏହି ଅଦ୍ଭୁତ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ପେସ୍.କମ୍ ଅନୁଯାୟୀ, ଚନ୍ଦ୍ରର ଦୂର ପାର୍ଶ୍ୱରେ ଥିବା ଭନ୍ କର୍ମାନ କ୍ରାଟର ଦେଇ ଯିବାବେଳେ ରୋଭର ଏହି ବସ୍ତୁକୁ ଦେଖିଥିଲା। ୟୁଟୁ 2 ରୋଭର ଚନ୍ଦ୍ରକୁ ଚାଇନାର ଚାଙ୍ଗ 4 ମିଶନର ଏକ ଅଂଶ। ଏହା 2019 ଠାରୁ ଚନ୍ଦ୍ରର ଦୂର ପାର୍ଶ୍ୱକୁ ଅନୁସନ୍ଧାନ କରୁଛି। ସ୍ପେସ୍.କମ୍ ପକ୍ଷରୁ ସାମ୍ବାଦିକ ଆଣ୍ଡ୍ରୁ ଜୋନ୍ସ ଶୁକ୍ରବାର ଦିନ ଟ୍ୱିଟ୍ କରି ଏକ ଅସାଧାରଣ ଦୃଶ୍ୟକୁ ଆଲୋକିତ କରିଛନ୍ତି। ନମ୍ବର 17, କ୍ରିପ୍ଟୋକୁ ନିୟନ୍ତ୍ରଣ ଲାଗି ବିଶ୍ୱରେ ମିଳିତ ଉଦ୍ୟମ ଆବଶ୍ୟକ, କହିଲେ ନିର୍ମଳା ସୀତାରମଣ। କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ଲାଗି ସାରା ବିଶ୍ୱରେ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ନିର୍ମଳା କହିଛନ୍ତି ଯେ କ୍ରିପ୍ଟୋ କରେନ୍ସି ହେଉ କିମ୍ବା ପ୍ରଯୁକ୍ତି ଭିତ୍ତିକ ପେମେଣ୍ଟ ବ୍ୟବସ୍ଥାର ନିୟନ୍ତ୍ରଣ, ତଥ୍ୟ ଗୋପନୀୟତାର ସୁରକ୍ଷା ହେଉ କିମ୍ବା ତଥ୍ୟର ନୈତିକ ବ୍ୟବହାର ଆଦି ବିଷୟରେ ସବୁ ଦେଶର ମିଳିତ ଉଦ୍ୟମ ଦରକାର। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ପ୍ରଯୁକ୍ତି କେବେ କୌଣସି ଦେଶର ସୀମା ଭିତରେ ସୀମିତ ରହିନଥାଏ। ତେଣୁ ବିଶ୍ୱସ୍ତରରେ ଉଦ୍ୟମ ଦ୍ୱାରା ପ୍ରଯୁକ୍ତିକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସେ କହିଛନ୍ତି। ନମ୍ବର 18, ନଭେମ୍ବରରେ ଭାରତରେ ଦିନକୁ 25,000 କୋଟି ଟଙ୍କାର ହୋଇଛି ଅନଲାଇନ୍ ପେମେଣ୍ଟ। ଗତ କିଛି ବର୍ଷ ମଧ୍ୟରେ ଡିଜିଟାଲ କାରବାରର ଐତିହାସିକ ଅଭିବୃଦ୍ଧି ଘଟିଛି। ବିଶେଷ କରି ମହାମାରୀ ଯୁଗରେ ଡିଜିଟାଲ କାରବାରରେ ବହୁତ ବୃଦ୍ଧି ଘଟିଛି। ଗତ 4 ବର୍ଷ ମଧ୍ୟରେ ୟୁପିଆଇ କାରବାର ପ୍ରାୟ 70 ଗୁଣ ବୃଦ୍ଧି ପଞ୍ଜୀକୃତ ହୋଇଛି। ନଭେମ୍ବର ମାସରେ ଦୈନିକ 13 କୋଟି ଥର କାରବାର କରାଯାଇଥିଲା ଓ ଦୈନିକ କାରବାର ମୂଲ୍ୟ ପ୍ରାୟ 25,000 କୋଟି ଟଙ୍କା ଥିଲା। ଅକ୍ଟୋବରରେ ୟୁପିଆଇ କାରବାର ମୋଟ ସଂଖ୍ୟା 421 କୋଟି ଥର ଥିଲା। ଅକ୍ଟୋବର ତୁଳନାରେ ନଭେମ୍ବରରେ କାରବାର ମୂଲ୍ୟ 0.40% ହ୍ରାସ ଘଟିଛି। ନମ୍ବର 19, ସେୟାର ବଜାରରେ ବଡ଼ ଧରଣର ହ୍ରାସ। ସେନ୍ସେକ୍ସ 949 ଅଙ୍କ ଖସିଲା, 17,000 ପଏଣ୍ଟ ତଳେ ନିଫ୍ଟି। ସେୟାର ବଜାରରେ ସୋମବାର ହ୍ରାସ ପରିଲକ୍ଷିତ ହୋଇଛି। ଦିନସାରା କାରବାର ପରେ ବିଏସ୍ଇ ସେନ୍ସେକ୍ସ 949.32 ଅଙ୍କ ହ୍ରାସ ପାଇ 56,747.14ରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି ଇଣ୍ଡେକ୍ସ 282.85 ଅଙ୍କ ହ୍ରାସ ପାଇ 16,913.85 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 20, ଏଣିକି ଯେକୌଣସି ଷ୍ଟେସନରେ ଟ୍ରେନ୍ରେ ଚଢ଼ିପାରିବେ ଯାତ୍ରୀ, ଦେବାକୁ ପଡ଼ିବନି ଫାଇନ୍। ବର୍ତ୍ତମାନ ଆପଣ ମୂଳ ରେଳ ଷ୍ଟେସନ ପରିବର୍ତ୍ତେ ଅନ୍ୟ କୌଣସି ଷ୍ଟେସନରୁ ମଧ୍ୟ ଟ୍ରେନ୍ରେ ଚଢ଼ିପାରିବେ। ଏଥିପାଇଁ ରେଳବାଇ ଆପଣଙ୍କଠାରୁ କୌଣସି ଜରିମାନା ଆଦାୟ କରିବ ନାହିଁ। ସୂଚନା ମୁତାବକ, ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିବାକୁ ଆପଣଙ୍କୁ ଟିକେଟର ପରିବର୍ତ୍ତନ କରିବାକୁ ପଡ଼ିଥାଏ, ନଚେତ୍ ଜଣକୁ ଜରିମାନା ଦେବାକୁ ପଡ଼ିଥାଏ। କେତେବେଳେ ହଠାତ୍ ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିବାର ଆବଶ୍ୟକତା ଥାଏ। ଯାତ୍ରୀମାନଙ୍କ ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ଆଇଆର୍ସିଟିସି ଏବେ ବୋର୍ଡିଂ ଷ୍ଟେସନ ବଦଳାଇବା ପାଇଁ ସୁବିଧା ଦେଉଛି। ନମ୍ବର 21, ଓଡ଼ିଶାରେ 246 ବିଦେଶ ଫେରନ୍ତା ପଜିଟିଭ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ଗଲା ନମୁନା। ନଭେମ୍ବର 24 ପରେ ଓମିକ୍ରନ୍ ଆକ୍ରାନ୍ତ ଦେଶରୁ ଆମ ରାଜ୍ୟକୁ 800ରୁ ଉର୍ଦ୍ଧ୍ୱ ଫେରିଥିବା ବେଳେ ସେମାନଙ୍କ ମଧ୍ୟରୁ 246 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଏ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏଥିନିମନ୍ତେ ଉକ୍ତ 246 ପଜିଟିଭଙ୍କ ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ଆଇଏଲ୍ଏସ୍ଏ ପଠାଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଇଏଲ୍ଏସ୍ଏ ନିର୍ଦ୍ଦେଶକ ଅଜୟ ପରିଡ଼ା। ନମ୍ବର 22, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ନମ୍ବର 22, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପାଲଟିଲା ଦୁର୍ବଳ ବାତ୍ୟା ଜୱାଦ। ଦୁର୍ବଳ ହୋଇ ଅବପାତ ପାଲଟି ଯାଇଥିବା ସାମୁଦ୍ରିକ ବାତ୍ୟା ଜୱାଦ ଆହୁରି ଦୁର୍ବଳ ହୋଇ ଉତ୍ତର ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଉପରେ ସଦୃଶ ଲଘୁଚାପ କ୍ଷେତ୍ର ଭାବରେ ରହିଥିବା କଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ନମ୍ବର 23, ବିଧାନସଭା ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 13 ଦଫା ଦାବି ପୂରଣ ନେଇ ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି All Odisha Anganwadi Ladies Workers Association। ଭାରତୀୟ ମଜଦୁର ସଂଘ ମଧ୍ୟ ଏଥିରେ ସାମିଲ ହୋଇଛି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତା ଉପରେ ବସି ନିଜ ଦାବି ପୂରଣ ପାଇଁ ଆରମ୍ଭ କରିଛନ୍ତି ଜୋରଦାର ଲଢ଼େଇ। ଏଥର ଖାଲି ହାତରେ ଯିବେନି, ନିଜ ଦାବି ପୂରଣ ହେବା ପରେ ହିଁ ରାଜଧାନୀ ଛାଡ଼ି ଗାଁ ମୁହାଁ ହେବେ ବୋଲି ପଣ କରିଛନ୍ତି। ସୂଚନାଯୋଗ୍ୟ, 13 ଦଫା ଦାବିରେ ସୋମବାର ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି କି ଏହା ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ଥିବା ସ୍କିମ୍ ପ୍ରଥା ଉଠାଇବା ସହ ସରକାରୀ କର୍ମଚାରୀର ମାନ୍ୟତା ଦାବି କରିଛନ୍ତି। ନଚେତ୍ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ ରହିଛି। ଅଙ୍ଗନବାଡ଼ି ସହାୟିକାମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ନମ୍ବର 24, ବିଦେଶ ଫେରନ୍ତା ଦେଉଛନ୍ତି ଭୁଲ ଠିକଣା, 40 ପ୍ରତିଶତଙ୍କ ପତ୍ତା ମିଳୁନି। ଓମିକ୍ରନ୍କୁ ନେଇ ସମଗ୍ର ଦେଶକୁ ଘାରିଛି ଚିନ୍ତା। ବିଭିନ୍ନ ରାଜ୍ୟରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଓଡ଼ିଶାର ଏଯାଏ ଠାବ ହୋଇନାହାନ୍ତି ଜଣେ ବି ଆକ୍ରାନ୍ତ। ହେଲେ ରାଜ୍ୟକୁ ଆସିଥିବା ବିଦେଶ ଫେରନ୍ତାଙ୍କ ମଧ୍ୟରୁ 40 ପ୍ରତିଶତଙ୍କୁ ଠାବ କରାଯାଇପାରୁନି। ସେମାନେ ଦେଉଥିବା ଠିକଣା ଭୁଲ ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ଠାବ କରିବାକୁ ସମ୍ଭବ ହେଉନି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏବେ ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତ ରାଷ୍ଟ୍ରଗୁଡ଼ିକରୁ ଓଡ଼ିଶାକୁ ଆସିଛନ୍ତି 800ରୁ ଅଧିକ ଯାତ୍ରୀ। ହେଲେ ସେମାନଙ୍କ ମଧ୍ୟରୁ 40% ଠାବ କରାଯାଇପାରୁନି। ଏହି ବ୍ୟକ୍ତିମାନେ ଏୟାର ସୁବିଧା ପୋର୍ଟାଲରେ ଭୁଲ ଫୋନ୍ ନମ୍ବର ଓ ଭୁଲ ଠିକଣା ଦେଇଥିବା କାରଣରୁ ସେମାନଙ୍କୁ ଠାବ କରିବା ସମ୍ଭବ ହେଉନି। ନମ୍ବର 25, ବିଫଳ ହେଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ, ଗୃହରେ ଅଚଳାବସ୍ଥା ଜାରି। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସର୍ବଦଳୀୟ ବୈଠକ ପରେ ବି ବିରୋଧୀ ଦଳମାନେ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି। ଗୃହ ମାତ୍ର 8 ମିନିଟ୍ ଚାଲିବା ପରେ ବାଚସ୍ପତି ଗୃହକୁ ଆସନ୍ତାକାଲି ଅର୍ଥାତ୍ ଆଜି ପାଇଁ ମୁଲତବୀ କରିଦେଇଛନ୍ତି। ଏହି ହଟ୍ଟଗୋଳ ମଧ୍ୟରେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ମୋହନ ମାଝୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖି ନିଜ ଲିଖିତ ଉତ୍ତରରେ ଦିବ୍ୟଶଙ୍କର କହିଛନ୍ତି ଯେ ମାମଲାଟି ତଦନ୍ତାଧୀନ ଅଛି। ନମ୍ବର 26, ଟେଷ୍ଟରେ ପୁଣି ଏକ ନମ୍ବର ଟିମ୍ ଇଣ୍ଡିଆ। ମୁମ୍ବାଇରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 372 ରନ୍ର ବୃହତ ବ୍ୟବଧାନରେ ଜିତି ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ର୍ୟାଙ୍କିଂରେ ମଧ୍ୟ ବଡ଼ ଫାଇଦା ହୋଇଛି। ସଦ୍ୟ ଘୋଷିତ ଆଇସିସି ଟେଷ୍ଟ ରାଙ୍କିଂରେ ଭାରତ ପୁଣି ଥରେ ଏକ ନମ୍ବର ସ୍ଥାନ ହାସଲ କରିଛି। ମୁମ୍ବାଇ ଟେଷ୍ଟ ଜିତିବା ପରେ ଆଇସିସି ଟେଷ୍ଟ ରାଙ୍କିଂରେ ଭାରତର 124 ରେଟିଂ ପଏଣ୍ଟ ହୋଇଛି। ସେହିପରି ପରାଜୟ ସ୍ୱୀକାର କରିଥିବା କିୱି ଟିମ୍ର ରେଟିଂ ପଏଣ୍ଟ 121କୁ ଖସି ଆସିଛି। ଅଷ୍ଟ୍ରେଲିଆ 108 ପଏଣ୍ଟ ସହ ତୃତୀୟ ଏବଂ ଇଂଲଣ୍ଡ 107 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 27, ସବୁ କ୍ରିକେଟରଙ୍କୁ ପଛରେ ପକାଇଲେ ବିରାଟ କୋହଲି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଟେଷ୍ଟ ଓ ଓଡିଆଇ ଫର୍ମାଟରେ ଇତିହାସ ରଚିଛନ୍ତି। ବିରାଟ କୋହଲି ଦୁନିଆର ପ୍ରଥମ ଖେଳାଳି ହୋଇଛନ୍ତି, ଯିଏ କ୍ରିକେଟର ପ୍ରତ୍ୟେକ ଫର୍ମାଟରେ 50ରୁ ଅଧିକ ବିଜୟ ହାସଲ କରିଛନ୍ତି। ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଜିତିଥିଲା। ଏହା ବିରାଟ କୋହଲିଙ୍କ ପାଇଁ 50ତମ ଟେଷ୍ଟ ସିରିଜ୍ ବିଜୟ ଥିଲା। ବିସିସିଆଇ ପକ୍ଷରୁ କିଙ୍ଗ କୋହଲିଙ୍କୁ ଏହି ଚମତ୍କାର ସଫଳତା ପାଇଁ ଅଭିନନ୍ଦନ ଜଣାଇଛି। ବିରାଟ କୋହଲିଙ୍କୁ ଅଭିନନ୍ଦନ ବୋଲି ବିସିସିଆଇ ଟ୍ୱିଟ୍ କରିଛି। ନମ୍ବର 28, 24 ଘଣ୍ଟାରେ ଭାରତରେ 8306 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 211। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8306 ମହାମାରୀ ଜନିତ ନୂତନ ସଂକ୍ରମଣ, 211 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,41,561ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 211 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,73,537ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 8834 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା 3,40,69,608। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 98,416। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 105 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 105 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 62 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 43 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 19 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,50,354 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 248 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୋମବାର ସୁସ୍ଥ ହୋଇଛନ୍ତି ଆଉ 248 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,39,921 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।